ନାଟକ, ଜୀବନଟା ଗୋଟେ ମହାନାଟକ।
ମା, ସେଦିନ ବୁଢୀ ମା ଯାହା ଦେଇଥିଲେ, ଆଜି ତ ସବୁ ସରିଗଲା ମା। ହେଲେ ଆମେ ବି ଖାଇବା କଣ ମା? ଆମେ ବଞ୍ଚିବା କେମିତି?
ଭିକ ମାଗିବାରେ ଧନ। ଆମେ ମାତା ପୁତ୍ର ମିଶି ଏଇ ଗ୍ରାମେ ଗ୍ରାମେ ବୁଲି ବଣ ଦୋକାନୀ ଦେଖେଇ ଭିକ।
ମା।
ଏଇ ଧନ, ଆରେ ତତେ ପରା ମୁଁ ସେଦିନ କହିଥିଲି, ମୁଁ ଭିକ ମାଗିବି ଆଉ ମୋ ସହିତ ତୁ ମଧ୍ୟ ଭିକ।
ମା।
ଆଜି ସେ ସମୟ ଆସିଯାଇଛି ରେ ଧନ। ସେଇ ନିକଟରେ ଥିବା ଗ୍ରାମକୁ ଯାଇ ଆମେ ମାତା ପୁତ୍ର ଦୁଇ ଜଣ ମିଶି ଭିକ ମାଗିବା।
ଓ ମା।
ଏ ଧନ।
ମା।
ତୁ ଜାଣିଛୁ, ସେ ଗ୍ରାମରେ ଥିବା ବାବୁମାନେ ନା ଭାରି ଦୟାଳୁ। ସେ ଆମ ମାତା ପୁତ୍ରଙ୍କର ଦୁଃଖ ଦେଖି ଜମାରୁ ବି ସହିପାରିବେନି। ସେ ଆମକୁ ନିଶ୍ଚୟ ଖାଇବାକୁ ଦେବେ ରେ ଧନ। ଚାଲେ ଧନ, ଏ ବେଳ ବୁଡ଼ିବା ପୂର୍ବରୁ ଆମେ ପହଞ୍ଚିଯିବା ସେଇ ନିକଟସ୍ଥ ଗ୍ରାମ।
ଓ ମା।
ମୁଁ କହିବି ଆଉ ତୁ ମଧ୍ୟ କହିବୁ, ହେ ମୋର ଧର୍ମବନ୍ତ ବାବୁ ମାନେ, ହେ ମୋର ନ୍ୟାୟବନ୍ତ ମା ମାନେ, ଆମ ମାତା ପୁତ୍ରକୁ କିଛି ଖାଇବାକୁ ଦିଅ ମା ମାନେ। ଏ ପିଲାଟି ମୋର 3 ଦିନ ହେଲା କିଛି ବି ଖାଇନି। ଏ ମା ମନ ତ ସମ୍ଭାଳି ପାରିଲେନି, ତେଣୁ ତୁମ ଗ୍ରାମକୁ ଆସିଛୁ କିଛି ଖାଇବା ମାଗିବା ପାଇଁ। ଦିଅ ବାବୁ ମାନେ, ତମର ଧର୍ମ ହେବ। ହେ ମା, କିଛି ଦେଇଦେଲେ ତୁମର ସରିଯିବନି ମା। ଆମ ମାତା ପୁତ୍ରକୁ କିଛି ଖାଇବାକୁ ଦେଲେ ତମର କିଛି ବି ସରିଯିବନି, ତମର ମଙ୍ଗଳ ହେବ ମା। ଏ ଦିଅ ବାବୁ ମାନେ, ଏ ଗରିବ ମାତା ପୁତ୍ରକୁ କିଛି ଖାଇବାକୁ ଦିଅ। ବାବୁ, ମୁଠେ ଭିକ ଦିଅ।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି କରୁଛି ଗୁହାରି, ହାତ ପାତି ଆଜି କରୁଛି ଗୁହାରି, ମତେ ବଞ୍ଚେଇ ଦିଅ। ବାହୁ ମୁଠେ ଭିକ ଦିଅ, ବାହୁ ମୁଠେ ଭିକ ଦିଅ, ବାହୁ ମୁଠେ ଭିକ ଦିଅ, ବାହୁ ମୁଠେ ଭିକ ଦିଅ। ରାଜରାଣୀ ଏଠି ସିଥି ଖାଲି କରେ, ସିନ୍ଦୁର ମାଗୁଛି ଭିକ, ସେଇ ସିନ୍ଦୁର ତ ବନ୍ଧ ପଡ଼ିଅଛି, ସେଇ ସିନ୍ଦୁର ତ ବନ୍ଧ ପଡ଼ିଅଛି, ପାଲଟି ଯାଇଛି ମୁଖ। ବଞ୍ଚି ମୁଁ ପାରୁନି ଏକା, ମରି ମୁଁ ପାରୁନି ଏକା, ବଞ୍ଚି ମୁଁ ପାରୁନି ଏକା, ମରି ମୁଁ ପାରୁନି ଏକା। ମାଗେ ହାତ ପାତି।
ମୁଠେ ଭିକ ଦିଅ, ମୁଠେ ଭିକ ଦିଅ।
ଏ ମା, ମୋ ତଣ୍ଟି ଶୁଖି ଯାଉଛି ମା। ମତେ ପାଣି ଦେବେ ଦିଅ ମା, ମୋ ତଣ୍ଟି ଶୁଖି ଯାଉଛି ମା।
ଏ ଧନ, ତୋର କିଛି ବି ହବନି ରେ ଧନ। ମୁଁ ତୋ ପାଇଁ ଯାଇ ପାଣି ଆଣି ଦଉଛି। ସେ ନିକଟରେ ଥିବା ଝରଣାରୁ ଯାଇ ମୁଁ ତୋ ପାଇଁ ପାଣି ଆଣିଦେବି। ତୁ ଏଠାରୁ କୁଆଡ଼େ ବି ଯିବୁନି ରେ ଧନ। ମୁଁ ଏଇ ଗଲି ଆଉ ଆସିଲି।
ଆଜ୍ଞା।
ଭେଣ୍ଡି।
ମା ପୁଅ ଦିଟା ଯାକ ଆଜ୍ଞା ଏଇଠୁ ଭୋକ ମାଗୁଥିଲେ।
ଆଚ୍ଛା।
ହେଲେ କଲେ କୁଆଡ଼େ? କାଇଁ ଏଠି ତ ଦେଖାଯାଉନାହାନ୍ତି। ଏଇ ଆଜ୍ଞା।
ଆରେ, ହଁ।
ମୁଁ ଭାବୁଛି ସିଏ ଏଇ ପାଖ ଗାଁ କି ସେପଟ ସାଇଡ୍ ପଳେଇଥିବେ। ଚାଲନ୍ତୁ ଆଜ୍ଞା, ଆମେ ଏପଟେ ଖୋଜି ଖୋଜି ଯିବା। ଆପଣ ସେପଟେ ଯାଆନ୍ତୁ, ମୁଁ ଏପଟେ ଯାଉଛି। ହଜିଲା ବେଳେ ଖୋଜିଲା ଠିକ ଆଜ୍ଞା।
ଭେଣ୍ଡି।
ମିଳିଛି ଯେତେବେଳେ ଛାଡ଼ିବା କାହିଁ? ଏଇଠି ଜମାରୁ ତାକୁ ଛାଡ଼ିବାନି, ସଫା କରିଦେବା।
ଭେଣ୍ଡି।
ଆଜ୍ଞା।
ତାହେଲେ କାହିଁ ଡେରି କରୁଛ?
କଣ କରିବା? ଗୋଡ଼ ଧରିବି?
ଧର ତାକୁ।
ଗଲା ଆଜ୍ଞା, ରାସ୍ତାରୁ ଘଣ୍ଟାଟା ହଟିଗଲା। ଏବେ ଚାଲନ୍ତୁ ଆଜ୍ଞା, ତା ମାଟା କୋଉଠି ଥବ ଦେଖିବା।
ତା ମାକୁ କଣ କରିବ?
ଦେଖିଲା ମାନେ ମୁଁ ଆଜି ତାକୁ ବାହା ହେଇ ପଡ଼ିବି।
ଆଚ୍ଛା।
ହଁ, ଆଉ ଡେରି କରିବାର ନାହିଁ, ମୁଁ ଆଜି ବାହା ହେବି ଆଉ।
ଚାଲ ଭେଣ୍ଡି।
ଏ ଧନ, ତୋର କଣ ହେଇଗଲା ରେ ଧନ?
ମା, ତୁମେ ଆସିଛ ମା, ମା।
ଏ ଧନ, ତୋର କିଛି ହବନି। କିଏ ତୋର ଅବସ୍ଥା କଲା? ଏଇ କଥା କରେ ଧନ, ତୋର କିଛି ବି ହବନି।
ତୋ କାନି ପାରିଦେଲ ମା। ମୁଁ ସମୁଦ୍ର ପାଇଁ, ମୁଁ ସମୁଦ୍ର ପାଇଁ ତୋ କୂଳରେ ଶୋଇ ପଡ଼ିବି ଲୋ ମା। ମୁଁ ଆଉ ବଞ୍ଚିବିନି ଲୋ ମା।
ତୋର କିଛି ବି ହବନି, ମୁଁ ଅଛି ରେ ତୋ ମା ଅଛି।
ଆଉ ବଞ୍ଚିବିନି ଲୋ ମା।
ତୁ ମତେ ଜମାରୁ ଛାଡ଼ି ଜାଣିପାରିବୁନି ରେ। ନାଇଁ। ଧନ, ମତେ ଥରେ ମା ବୋଲି ଡାକରେ ଧନ। ଏମିତି ଥର ତୁ ପାଣି ପିଇବୁ ପରା କହୁଥିଲୁ। ଏଇ ଦେଖ, ମୁଁ ତ ପାଇଁ ପାଣି ଆଣି ଦେଇଛି। ଏଇ ଧନ, ମତେ ଥରେ ମା ବୋଲି ଡାକରେ ଧନ, ମତେ ଥରେ ମା ବୋଲି। ଚାଲିଗଲ ନା, ମୋ ଉପରେ ଅଭିମାନ କରି ମତେ ଏକା କରି ଚାଲିଗଲ। ମୁଁ କଣ ତୋତେ ଭଲରେ ମୁଠାଏ ଖାଇବାକୁ ଦେଇପାରିବି ନା? କାହିଁକି କାହିଁକି ମତେ ଏତେ ବଡ଼ ଦୁନିଆରେ ଏକା କରି ଛାଡ଼ିଗଲ? ଏଇ ବିଦ୍ୟାଧର, ମତେ ଥରେ ମା ବୋଲି ଡାକରେ ତମେ, ମତେ ଥରେ ମା ବୋଲି ଡାକ। କେତେ ଆଶା କରିଥିଲି ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଦେଇଥାନ୍ତୁ, ହେଲେ ଆଜି ମୁଁ ବଞ୍ଚିଥାଉ ତୋ ମୁହଁରେ ନିଆଁ ଦେବି ରେ ଧନ। ହେ ନିଷ୍ଠୁର ବିଧାତା, ହେ କିପରି ତୁମର ଲୀଳା! ଗୋଟେ ମା ଠାରୁ ତା ସନ୍ତାନକୁ ଅଲଗା କରି ତମେ କେତେ ଖୁସିରେ ଅଛ। କାହିଁକି ମୋ ପ୍ରତି ଏପରି ନିର୍ଦ୍ଦୟ ହେଲ? କାହିଁକି? ନାଇଁ, ଯିବି ମୋର ସେଇ ଅବନ୍ତୀ ନଗର, ମୋ ପୁତ୍ରର ଶବକୁ କାନ୍ଧରେ ବସାଇ ବୁଲି ବୁଲି ଚିତ୍କାର କରି କହିବି, ହେ ବାବୁ ମାନେ, ସେ ପାତାଳ ନାଗୁଣୀକି, ସେ ପାତାଳ ନାଗୁଣୀକି ତୁମେ କେହି ବି ପୂଜା କର ନା, କାହିଁକି ନା ସେଇଟା ହଉଛି ଗୋଟାଏ ରାକ୍ଷସୀ, ସେଇଟା ହଉଛି ଗୋଟାଏ ଡାହାଣୀ, ସେଇଟା ହଉଛି ଗୋଟାଏ କୋକେନେ। ଆଉ ସବୁ ପରେ ମଧ୍ୟ ଆଜି ନିଜ ନିଜକୁ ମୁଁ ନିଜେ ବୁଝାଇ ଦେଲି ଯେ ମୋ ଜୀବନଟା ହେଉଛି ଗୋଟେ ମହାନାଟକ।
ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା ଶୁଣାରେ ପାଇ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଇ ଶାସ୍ତି। କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା।